ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏନ୍ଜୟ କରୁଥିବେ ଆପଣମାନଙ୍କ ଲାଇଫ୍କୁ। ତ ସକାଳୁ ସକାଳୁ ବହୁତ ସାରା ଭୋକ କଲାଣି, ବହୁତ ସାରା କାମ ସକାଳୁ ସରିଲାଣି। ଆଉ କାମ ସାରିକି ବର୍ତ୍ତମାନ ବହୁତ ଜୋରରେ ଭୋକ ହେଲାଣି। ତ ସକାଳୁ ବ୍ରେକଫାଷ୍ଟ କିଛି ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ତ ବର୍ତ୍ତମାନ ମୋ ପାଖରେ ବଢ଼ିଆ ସା ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସକାଳୁ ସକାଳୁ ମୋ ପାଖରେ ଆସି ଉପମା ଦେଖିପାରୁଥିବେ, ସୁଜି ଉପମା ଆଉ ଇଏ ଘୁଗୁନି, ମଟର ତରକାରୀ ଆଉ ଇଟଲି ବି କିଛି ଅଛି, ମାର୍କେଟରୁ ଆଣିଥିଲି। ତ ଆଜି ମାନେ ବୋବାଲିଆ ବ୍ରେକଫାଷ୍ଟ ସକାଳୁ ସକାଳୁ। ତ ଖାଇବା ଆଜିର ବ୍ରେକଫାଷ୍ଟ। ମାନେ ବହୁତ ଜୋର ଭୋକକୁ ଏଇଭଳିଆ ବ୍ରେକଫାଷ୍ଟ ହିଁ ନିଡ଼େଡ଼, କାହିଁକିନା ଆମ ଭଳିଆ ପିଲାଙ୍କୁ ଏଇଭଳିଆ ହିଁ ଜିନିଷ ବେଟରଲି ରୁଚିବ। ଉପମାଟା ଭଲ ହେଇଛି। ମା ସବୁବେଳେ କରେ, ବେଳେବେଳେ ଉପମାଟା ଶୁଖିଲା ରହିଲେ ମଟର ସହିତ, ମଟର ତରକାରୀ ସହିତ, ଘୁଗୁନି ସହିତ କମ୍ବିନେସନଟା ଭଲ ଲାଗିବ। ଯଦି କାଦୁଆ କାଦୁଆ ଟିକେ ରହିବ, ଓଦାଳିଆ ରହିବ ଉପମାଟା, ଏତେ ଟେଷ୍ଟ ଭଲ ଲାଗେନା, ମୋତେ ଭଲ ଲାଗେନା ସେମିତି ଖାସ କରି। ଆଜି ଭଲ ଲାଗୁଛି। ଇଟଲି ବି ଟିକେ ଟେଷ୍ଟ କରିବା ଘୁଗୁନି ସହିତ। ଆପଣ ଯେତେ କୁହନ୍ତୁ ନା କାହିଁକି, ଇଟିଲି ଘୁଗୁନିର କମ୍ବିନେସନଟା ମାନେ ଅଲଗା ପ୍ରକାର। ଇଟିଲି ସହିତ ଘୁଗୁନିଟା ରହିବ ଯାହା ବି ହେଲେ। ଆପଣମାନେ ସମସ୍ତେ ସକାଳେ ବ୍ରେକଫାଷ୍ଟ କିଏ କ'ଣ ଖାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭୋକ ମୋତେ ଏତେ ଜୋରସେ ହେଉଥିଲା ଯେ ଆଉ ନାହିଁ। ଦେଖିପାରୁଥିବେ, ଇଟଲି ଶେଷ, ଘୁଗୁନି ବି ଶେଷ, ଆଉ ଉପମା ଆଉ ଏତିକି ରହିଲା, ଇଏ ବି ଶେଷ ହେଇଯିବ ଅଳ୍ପ ସମୟ ଭିତରେ। ବହୁତ ସାରା ଭୋକ ହେଉଥିଲା। ଆଜି ପାଗ ବି ବହୁତ ମେଘୁଆ ଅଛି, ବର୍ଷା ବି ସକାଳୁ ଦୁଇଟୋପା ହେଇସାରିଲାଣି। ତ ବର୍ଷା ପାଗକୁ କ'ଣ ଆଜି ଖାଇବା ବନେଇବା ଦେଖିବା, ଆଜି ଘରେ କ'ଣ ହେଇଛି ଗାଧୁଆବେଳକୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା ଆଜି ଆମର କ'ଣ ଆଇଟମ୍ ହେଇଛି ଦେଖିବା। ତ ଗାଧେଇ ସାରି ମୁଁ ଆସିଛି ମାଆଙ୍କ ପାଖକୁ, ଆମ ଗ୍ରାମ ଦେବତୀଙ୍କ ପାଖକୁ। ଗ୍ରାମ ଦେବତୀଙ୍କ ପାଖକୁ ମୁଁ ସବୁ ଶନିବାରିଆ, ମଙ୍ଗଳବାରିଆ ଆଉ ଗୁରୁବାରିଆ ପ୍ରାୟତଃ ଆସେ। ବଢ଼ିଆ ଲାଗେ ସ୍ଥାନଟା, ବହୁତ ମାନେ ବଢ଼ିଆ ପବନ ଦିଏ ଏ ଜାଗାରେ ଆଗରୁ। ଆଉ ଏଠି ଗୋଟେ ଗଛ ଥିଲା ଆମର, ଏବେ ଆଉ ନାହିଁ, ଏ ଗଛଟି ଉପୁଡ଼ି ଯାଇଛି। ଆଉ ବଢ଼ିଆ ଲାଗେ ଏଠି ଆମ ଗ୍ରାମ ଦେବତୀଙ୍କ ପାଖରେ ମାଆଙ୍କ ମନ୍ଦିର, ମା ବୁଢ଼ିଆ ବୁଢ଼ୀଙ୍କ ମନ୍ଦିର। ତ ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ଘରକୁ ଯିବି। ବିଲରେ ସବୁ ଚାଷ କାମ ଆମର ଜୋରସୋରରେ ଚାଲିଛି, ଦେଖିପାରୁଥିବେ। ବର୍ଷା ଟିକେ ହେଲେ, ଆଜି ସକାଳୁ ଦୁଇ ଠୋପା ବର୍ଷା ହେଇଯାଇଛି, ଯାହାଫଳରେ ବର୍ଷା ହେବା ଫଳରେ ଚାଷବାସ ଜୋରଦାରରେ ଚାଲିଛି ଆମର। ପାଣି ଟିକେ ହେଲେ ଚାଷୀଙ୍କ ମୁହଁରେ ଟିକେ ହସ ଫୁଟେ। ତ ପଖାଳ ଆସିକି ପହଞ୍ଚିଗଲା ପାଖରେ। ପଖାଳ ସହିତ ଆଳୁ, ବାଇଗଣ ଆଳୁ ଭର୍ତ୍ତା, ସିଙ୍ଗଡ଼ା ଗୋଟେ ରହିଛି, ବଢ଼ି ପୋଡ଼ା ହେଇକି ଇଏ ପିଆଜ ଫିଆଜ ପଡ଼ିକି ଗୋଟେ ଭର୍ତ୍ତା ଟାଇପ୍ର ହେଇଛି, ପିଆଜ ଫାଳେ ଅଛି। ଆଜି ବେଶୀ କିଛି ଆଇଟମ୍ ନାହିଁ ପଖାଳ ସହିତ, ଦୁଃଖର ବିଷୟ। ଖାଇଦେବା ଆଉ। ଭାତ ଲୁଣ ପଡ଼ିଛି ନା? ଆଜି ଆମର ଘରେ ଗୋଟେ ନୂଆ ଆଇଟମ୍ ହେଉଛି ପୋଟଳ ରସା ବା ପୋଟଳ କୁରୁମା, କିନ୍ତୁ ନଡ଼ିଆ ରସ ଦେଇକି ହେବ। ଏ ଗୋଟେ ଆଗରୁ ବି ଆମ ଘରେ ବହୁତ ଥର ହେଇଛି, କିନ୍ତୁ ତା'ର ପ୍ରଣାଳୀଟା କେମିତି ହୁଏ ମୁଁ କେବେ ଦେଖିନାହିଁ, ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ମସଲା କଷା ଚାଲିଛି, ଟମାଟୋ ଫମାଟୋ ପଡ଼ି, ଲୁଣ ଫୁଣ ପଡ଼ି ମସଲା ଅଧା ଅଧି କଷା ହେଇଗଲାଣି। ଏପରେ ପୋଟଳ ଆଉ ଆଳୁ ବି ଭଜା ହେଇକି ରହିଯାଇଛି। ସେପଟରେ ଗୋଟେ ନୂଆ ଜିନିଷ ଥୁଆ ହେଇଛି, ଦେଖେଇବି ଆପଣମାନଙ୍କୁ। ମା ବର୍ତ୍ତମାନ ମସଲା କଷୁଛି, ବର୍ତ୍ତମାନ ରେଡ଼ି ହେଲାଣି ମସଲା, ସେଣ୍ଟ ବଢ଼ିଆ ଆସୁଛି ମସଲାର। ଓ ଆଜି ଗୁରୁବାର ତ ସେ ଭାଙ୍ଗିଯିବ, ସେ ଛୋଟ ଛୋଟ କରି କାଟିକି ପକା।
ସେ ହବନି।
ମିଳେଇଯିବ ନା। ଚୁଲିରେ ଆମର ସବୁବେଳେ ଆପଣମାନେ ଜାଣିଥିବେ କି ପ୍ରାୟତଃ ଆମର ବହୁତ ସାରା ଆଇଟମ୍ ଚୁଲିରେ ହିଁ ହୁଏ, ଆଉ ଗ୍ୟାସ୍ରେ ଆବଶ୍ୟକ ସ୍ଥଳେ। ଏବେ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ରେ ଥୁଆ ହେଇଛି, ଇଏ ହେଉଛି ନଡ଼ିଆ କୋରା। ଏଥିରୁ ନଡ଼ିଆ ରସ ତିଆରି କରାହେଇ ନଡ଼ିଆ ରସ ଦିଆହେବ ଆ ଦେହରେ ପୋଟଳ ରସାରେ। ଆଉ ପୋଟଳ ଆଉ ଆଳୁ ବି ଭଜା ହେଇ ରହିଯାଇଛି। ଏ ପାଖରେ ମସଲା ସବୁ ରେଡ଼ି, ଗୁଣ୍ଡ ମସଲା ଯେତିକି ସବୁ ପ୍ୟାକେଟ୍ ମସଲା। ମସଲା କଲର୍ ହେଇଗଲାଣି, ରେଡ଼୍ ହେଇଗଲାଣି। ଯାହା ହଉ, ଆଉ ଟିକେ ସମୟ ପରେ ମସଲା କଷା ହେଇସାରିଲା ପରେ ଆମର ପୋଟଳ ପଡ଼ିବ। ଅଲରେଡ଼ି ଏବେ ପୋଟଳ ବି ପଡ଼ିଗଲା। ପୋଟଳ ଆଳୁ ଯେଉଁ ଭଜା ହେଇକି ଥିଲା, ସେ ଆମର ସେ ମସଲା ସହିତ ପଡ଼ିକି ଗୋଳା ହେଇଗଲା। ତାକୁ କିଛି ସମୟ କଷା ହେଇସାରିଲା ପରେ ବା ଗୋଳା ହେଇସାରିଲା ପରେ ଏବେ ଆମର
ନଡ଼ିଆ ରସଟା କେତେବେଳେ ଦିଆହବ ମା?
କିଛି ପାଣି ଆଡ଼୍ କରାଯିବ ସେଥିରେ। ଦେଖିପାରୁଥିବେ, କିଛି ପାଣି ମଧ୍ୟ ମା ଆଡ଼୍ କଲା ଏବେ। ତାକୁ କିଛି ସମୟ ଗୋଳା ହେବ। ନଡ଼ିଆ ରସ ଦେଇ ପୋଟଳ କୁରୁମା କଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ, ଟିକେ ମିଠା ମିଠା ଲାଗିବ, ନଡ଼ିଆର ଫ୍ଲେଭରଟା ରହିବ, ଭଲ ଲାଗିବ ବି। ସେ ଗୋଟେ ନୂଆ ହୁଏ। ଆଉ ଆମେ ରୋଷେଇ ବିଭିନ୍ନ ପ୍ରକାର ୱେରେ କରିଥାଉ ବିଭିନ୍ନ ସ୍ୱାଦ ଆଣିବା ପାଇଁ। ଏବେ କିଛି ସମୟକୁ ଢଙ୍କା ହେଇ ରଖାହେଲା। କିଛି ସମୟ ପରେ ଏ ପାଖରେ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ନଡ଼ିଆ କୋରା, ବର୍ତ୍ତମାନ ଆର ବର୍ତ୍ତମାନ ପ୍ରଣାଳୀ ଷ୍ଟାର୍ଟ ହେବ। ନଡ଼ିଆ ବର୍ତ୍ତମାନ ଦେଖିପାରୁଥିବେ, ମା ବର୍ତ୍ତମାନ ସେ ଯେଉଁ ନଡ଼ିଆ କୋରାକୁ ସବୁ ଚିପୁଡ଼ିକି ତା ଦେହରୁ ରସ ସବୁ ବାହାର କରାହେଲା। ଏ ପାଖରେ ଗୋଟେ କପଡ଼ା ଦେଖାଯାଉ, ଦେଖିପାରୁଥିବେ, ରଖାହେଇଛି। ସେ କପଡ଼ାରେ ବର୍ତ୍ତମାନ ଚିପୁଡ଼ା ହେବ ସବୁ। ଏକୁ ଚିପୁଡ଼ିବା ଦ୍ୱାରା କ'ଣ ଆମ ନଡ଼ିଆ ରସ ସବୁ ବାହାରୁଛି। ନଡ଼ିଆ ରସ, ଏଇ ନଡ଼ିଆ ରସ ସବୁ ଦିଆହେବ ସେଇ ଯେଉଁ ପୋଟଳ ଆଉ ମସଲା ଯେଉଁ କଷା ହେଉଛି ସେଠି ଦିଆହେବ। ଗୋଟେ ନୂଆ ପ୍ରଣାଳୀ। ଏମିତି ଆପଣମାନେ ବି ଘରେ ବନାନ୍ତୁ। ଆପଣ ବି ବନେଇଥିବେ ଯଦି, ନିଶ୍ଚିନ୍ତ ଟେଷ୍ଟ ଆସିବ। ଦେଖିପାରୁଥିବେ, ଯେତିକି ସବୁ ନଡ଼ିଆ ରସ ବାହାରିଥିଲା ତାକୁ ସବୁ ଆମର ପୋଟଳ ଆଳୁ ଯେଉଁ କଷା ହେଇଥିଲା ଯେଉଁ ମସଲାରେ, ତା ସହିତ ଆଡ଼୍ କରାହେଇଗଲା।
ସେ ଚଲଉନୁ।
ଚଲେଇବୁ କାହିଁକି ଗୋ ଟିକେ ଚିରିଗଲାଣି।
ବର୍ତ୍ତମାନ ଆକୁ ଗୋଳେଇ ଦେବା ଏବେ। ଗୋଳେଇ ଦେଇ ସାରିଲା ପରେ ଆପଣ କିଛି ସମୟ ବସେଇକି ତାପରେ ଆପଣମାନେ ଓହ୍ଲେଇ ପାରିବେ। ଆଉ ଟିକେ ଜଷ୍ଟ ପାଣି ଦେବେ।
ଏତିକି ଝୋଳ ରହିବ ନା ଆଉ ଟିକେ ପାଣି ଦିଆହେବ ମା?
ଆଉ ପାଣି ଦିଆଯିବ, ସେ ସିଝିଗଲାଣି।
ଏବେ ବସେଇଦେବୁ, ତେବେ ପାଣି ଫୁଟିକି ମରିବ ଆଉ।
ଆଜିର ଆଫ୍ଟରନୁନ୍ ଲଞ୍ଚ ଭାତ ହେଉଛି ଡାଲମା। ଆଜି ଡାଲମା ହେଇଛି ଆଳୁ ଫାଳୁ ପଡ଼ିକି। ଆଉ ଆଜିର ଯେଉଁ ସ୍ପେଶାଲ୍ ଆଇଟମ୍ଟି ଦେଖାଉଥିଲି ଆପଣମାନଙ୍କୁ, ପୋଟଳ ନଡ଼ିଆ ରସ ଦେଇ ପୋଟଳ କୁରୁମା ଯେଉଁ, ଏ ପାଖରେ ଆମର ଆଳୁ ଭର୍ତ୍ତା। ତ ଆଜି ଗୁରୁବାର, ସାଧା ସିଧା ଆଇଟମ୍, ଭେଜ୍ ଆଇଟମ୍। ତ ପ୍ରଥମେ ଆମେ ଟିକେ ଭାତରେ ଡାଲି ଗୋଳେଇକି ଖାଇବା। ଭାତରେ ଡାଲି ହଉ କିମ୍ବା ଯେକୌଣସି ଝୋଳ ହଉ, ଗୋଳେଇକି ନ ଖାଇଲେ ମାନେ ଭଲ ଲାଗେନି।
ପୋଟଳ ନଡ଼ିଆ ରସ ଦେଇ, ପୋଟଳ ନଡ଼ିଆ ରସ ଦେଇ ଆପଣମାନେ ବି ନିଜ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ନଡ଼ିଆ ନଡ଼ିଆ ମିଠା ମିଠା ଲାଗୁଛି, ତା ଟେଷ୍ଟଟା ଫ୍ଲେଭରଟା ବଢ଼ିଆ ଆସୁଛି। ଆଜି ଗୁରୁବାର ଥିଲା ତ ଆଜି ସିମ୍ପଲ୍, ବେଶୀ କିଛି ଆଇଟମ୍ ନାହିଁ, ଭାତ, ଡାଲି, ପୋଟଳ ରସା, ଆଳୁ ଭର୍ତ୍ତା, ପୁରା ମାନେ ଅଥେଣ୍ଟିକ୍ ଗୁରୁବାର ଶୁଦ୍ଧ ନିରାମିଷ ଭୋଜନ ଆଜି। ତ ଆଜିର ଭିଡ଼ିଓଟି ଏମିତି ଥିଲା ଫ୍ରେଣ୍ଡ ମାନେ। ଯଦି ଭଲ ଲାଗିଛି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଆଉ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଗୋଟେ ବୋବାଲିଆ, ଗୋଟେ ଦମଦାରିଆ ଭ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।